Good morning all of you. ଆଜି ଆପଣମାନଙ୍କ ସହିତ ନ୍ୟୁ ସେସନ୍ରେ ପୁଣି ଡିସ୍କସ୍ କରିବା। ଅଲରେଡ଼ି ମୁଁ ଗୋଟେ ଅର୍ଡ଼ର ପ୍ଲେସ୍ କରିସାରିଛି। ସିନଜିନ୍ ଇଣ୍ଟରନ୍ୟାସନାଲ୍। ସିନଜିନ୍ ଇଣ୍ଟରନ୍ୟାସନାଲ୍ ଆକ୍ଚୁଆଲି କ୍ଲିନିକାଲ୍ ହେଲ୍ଥ ଫିଲ୍ଡରେ କାମ କରେ। ଏଇଟା ଆପଣ ସିନଜିନ୍ ଇଣ୍ଟରନ୍ୟାସନାଲ୍ ଦେଖିପାରୁଥିବେ। ତ ମୁଁ ଆକୁ 507ରେ ସର୍ଟ କରିଥିଲି, because previous ସେସନ୍ରେ, ଲାଷ୍ଟ ଫ୍ରାଇଡ଼େ ସେସନ୍ରେ ମୋତେ ସିନଜିନ୍କୁ ଫାଇଣ୍ଡ ଆଉଟ୍ କରିଥିଲି। ମୋର ଯେତେବେଳେ ହୋମୱାର୍କ କରିଥିଲି, ସିନଜିନ୍କୁ ଫାଇଣ୍ଡ ଆଉଟ୍ କରିଥିଲି, ଯେଉଁଟାକି ମୋତେ ଲାଗିଥିଲା କି ଆଜି ଡେଫିନେଟଲି ଟ୍ୟୁଜଡେ ସେସନ୍ରେ ଇଏ ଫଲ୍ ଡାଉନ୍ ହେବ। ତ ନିୟର ଆବାଉଟ୍ ଆପଣ ଦେଖିପାରୁଥିବେ, ଇଏ ଓପନ୍ ହେଇଥିଲା 530ରେ, 538 ଜଷ୍ଟ ହାଇ ଯାଇଛି, 1% ହାଇ ଯାଇଛି। ତ 1% ହାଇ ଯାଇକି ପୁଣି ଲୋ ଆପଣଙ୍କର କ୍ରିଏଟ୍ କରିଛି। ତ ଆମେ 507ରେ ଆକୁ ସର୍ଟ କରିଥିଲେ। ଆପଣ ଦେଖିପାରିବେ, ନାଇନ୍ ମୁଁ ସର୍ଟ କରିଥିଲି ୟାକୁ 9ଟା 56ରେ। 9ଟା 56ରେ ତିନିଟା କ୍ୱାଣ୍ଟିଟି, ଓନ୍ଲି ₹300 ଆମେ ଇନଭେଷ୍ଟ କରିଥିଲେ। ଆଉ 300 ରୁପିଜ୍ରେ ଆମେ ନିୟର ଆବାଉଟ୍ ବର୍ତ୍ତମାନ ସୁଦ୍ଧା I think ଦେଖିପାରୁଥିବେ ଆପଣମାନେ, ₹15 30 ପଇସାର ପ୍ରଫିଟ୍ସ ଅଛି। ନିୟର ଆବାଉଟ୍ 5%ର ଗେନ୍ ଆମର ହେଇସାରିଲାଣି। ତ ସିନଜିନ୍ ଇଣ୍ଟରନ୍ୟାସନାଲ୍ ବିଷୟ କହିଦେଉଛି ଆପଣଙ୍କୁ। ସିନଜିନ୍ ଆକ୍ଚୁଆଲି ଆପଣଙ୍କର କ୍ଲିନିକାଲ୍ ଫିଲ୍ଡରେ କାମ କରେ, ବାୟୋଟେକ୍ନୋଲୋଜି, ଆପଣଙ୍କର clinical supplies and research and development ପ୍ରୋଜେକ୍ଟରେ B service provide କରେ। Research and development related service B, manufacturing farm B support କରେ, ଯେଉଁଟାକି 1993ରେ ଫାଉଣ୍ଡେଡ଼ ହେଇଥିଲା। ଓକେ, ସୋ ଆମେ ଦେଖିବା, ଆମର ଟାର୍ଗେଟ୍ ଅଛି 499, 499 ଟଚ୍ କରୁଛି ଅଲରେଡ଼ି। We are ଆମେ ଟାର୍ଗେଟ୍ ଏଠି ଲଞ୍ଚ କରିକି ରଖିଛୁ, ସରି, ଟାର୍ଗେଟ୍ ଏଠି ଆମେ ଓପନ୍ ରଖିଛୁ। 499 ଆମ ଟାର୍ଗେଟ୍ ଅଛି। ଓକେ, ଆମେ ୱାଚ୍ ଆଣ୍ଡ ୱେଟ୍ କରିବା କି ଆମ ଟାର୍ଗେଟ୍ ମିଟ୍ କରୁଛି କି କରୁନି। ଜଷ୍ଟ ଏବେ 9:56ରୁ 10:56, near about one hour ହେଇଯିବ ଯାଉଛି। ଯାଇଥିଲା ଆପଣଙ୍କର ଫାର୍ଷ୍ଟ ଲୋ ଯାଇଥିଲା 499.20, ବଟ୍ ଆମେ ତାକୁ 499କୁ ରଖିଛୁ। ଦେଖିବା ଯେ ଆମର ଟାର୍ଗେଟ୍ ମିଟ୍ସ କରୁଛି ନା କରୁନି। ତ 5% earning is the enough, much more enough, ବୁଝିପାରିଲେ? ତ ଆପଣଙ୍କ ଯଦି 1 ଲାକ୍ସର ଇନଭେଷ୍ଟମେଣ୍ଟ ଅଛି, ତ 5% ମିନ୍ସ ଆପଣ 5,000 ଟଙ୍କା ଅର୍ଣ୍ଣିଂ ଅଲରେଡ଼ି କରିସାରିଲେଣି। ଏବେ 1980 ହେଇଗଲାଣି, 27, 2055, ₹21 ହେଲା, 49.75 ହେଲାଣି। ଆମେ ୱେଟ୍ କରିବା। 21 ରୁପିଜ୍ର ପ୍ରଫିଟ୍ ଆମକୁ ଶୋ କରୁଛି। I think charges ଟଙ୍କେ କି 2 ଟଙ୍କା ଭିତରେ ଥିବ, ତାଠୁ ବେଶୀ ବି ଚାର୍ଜେସ୍ ଲାଗିବନି। ଯେହେତୁ ଆମର କ୍ୱାଣ୍ଟିଟି ମାତ୍ର ତିନିଟା କ୍ୱାଣ୍ଟିଟି ଅଛି ଆଉ ଇନଭେଷ୍ଟମେଣ୍ଟ 300 ରୁପିଜ୍ର ଅଛି। ଓକେ, ଟାର୍ଗେଟ୍ ବୁକ୍ ହେଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଭିଡ଼ିଓ ରେକର୍ଡ଼େଡ଼ କରିକି ଅପଲୋଡ଼ ଦେବି। ବଟ୍ ଟାର୍ଗେଟ୍ ତ ଏବେ ଫିଲ୍ଅପ୍ ହେଇନି। ଓକେ, ଟାର୍ଗେଟ୍ ଅଲରେଡ଼ି fill up ହେଇଗଲା। କହୁ କହୁ ଆପଣଙ୍କ ସାମ୍ନାରେ ହିଁ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲା। ଆମକୁ 24 ରୁପିଜ୍ର ଗେନିଂ ହେଲା, ଯେଉଁଟାକି ନିୟର ଆବାଉଟ୍ ଆପଣ ତିନିଟା କ୍ୱାଣ୍ଟିଟିରେ 300 ଟଙ୍କାର ଇନଭେଷ୍ଟମେଣ୍ଟରେ 8%ର ଗେନ୍ ପାଇଛନ୍ତି। ଏଠି ଆପଣଙ୍କ ସାମ୍ନାରେ ପ୍ରୁଫ୍ ଅଛି, ଆପଣ ଏଠି ଦେଖିପାରିବେ। ଟାର୍ଗେଟ୍ ବି ଏକ୍ଜିକ୍ୟୁଟ୍ ହେଇଗଲା ଠିକ୍ 10ଟା 54ରେ। ଓକେ, ଯଦି ଆପଣମାନେ ଏଇଭଳିଆ ଆନାଲିସିସ୍ କରି ସ୍ମଲ୍ ଆମାଉଣ୍ଟରେ ବା ଭର୍ଚୁଆଲ୍ ମନିରେ ବି କାମ କରିକି ଯଦି ଆପଣମାନେ ପ୍ରଫିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଭର୍ଚୁଆଲ୍ ମନି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଭର୍ଚୁଆଲ୍ ମନିରେ ଆପଣ କାମ କରିବାକୁ ଚାହିଁବେ, ତାହେଲେ ଆପଣ ଭର୍ଚୁଆଲ୍ 2.0ରେ କାମ କରିପାରିବେ, ଯେଉଁଠିକି ଆପଣଙ୍କର ଲସ୍ ହେଲେ କୌଣସି ପ୍ରୋବ୍ଲେମ୍ସ ନାହିଁ। ଯଦି ଆପଣମାନେ ପ୍ରଫିଟ୍ କରୁଛନ୍ତି, ସପୋଜ୍ ମୁଁ ଏଠି ନେଲି SYG, E S Y E S Y N, ସେଇ ସେମ୍ ଥିଙ୍ଗସକୁ ମୁଁ ଏଠି ସପୋଜ୍ ନେଲି ଭର୍ଚୁଆଲ୍ ମନିରେ। ତ ବର୍ତ୍ତମାନ 499 ଅଛି। ତ 1 ଲାକ୍ସର ଇନଭେଷ୍ଟମେଣ୍ଟରେ ଆମେ ନେଇପାରିବା କେତେଟା? ସପୋଜ୍ 1 ଲାକ୍ସଟା ଆମର କଭର୍ ହେଇଯାଉଛି ଇଣ୍ଟ୍ରାଡେରେ 5 ଲାକ୍ସ ପାଇଁ। ତ 5 ଲାକ୍ସରେ ଆମେ ନେଇପାରିବା, 499 ଅଛି, ମିନ୍ସ ଆମେ 1000 ନେଇପାରିବା। ଦେଖିବା, 1000 ନେଲେ ଆମର ହେଇପାରୁଛି? ୟେସ୍, ହେଇପାରୁଛି। ତ ଆମେ ଏଠି ବାଏ କଲେ, ତ 499.30ରେ ସପୋଜ୍ ଆମର ଭର୍ଚୁଆଲ୍ ମନିର ସବସ୍କ୍ରିପସନ୍ ନେଲେ ଆପଣ ଏଇଭଳିଆ ଫେସ୍ କରିବେ, ଖାଲି ଆଡ଼ଭର୍ଟାଇଜମେଣ୍ଟ ହିଁ ଆପଣ ଫେସ୍ କରିବେ। ସବସ୍କ୍ରିପସନ୍ ନେଇଗଲେ ଆପଣଙ୍କ କୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିବନି। ଦେଖନ୍ତୁ, ଆମର 499.35 ପଇସାରେ ବୁକ୍ସ ହେଇଛି, ବାଏ କରାହେଇଛି, ବର୍ତ୍ତମାନ 499 ହେଇଯାଇଛି, ହେଲା। ତ ଏଠି 35 ପଇସା ପୁଣି ରିକଭର୍ ହେଲା। ତ ଜଷ୍ଟ ଆପଣଙ୍କୁ ମୁଁ ଶୋ କରିବା ପାଇଁ, ଏଠି ଯଦି 150 ରୁପିଜ୍ ଆପଣଙ୍କର ଲସ୍ ହେଉଛି, ତାହେଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ସ ନାହିଁ। ଯଦି ଆପଣ ଏଠି ପ୍ରଫିଟ୍ କଲେ, ତ definitely you will get the, suppose ଆପଣ 600 ଏଠି ପ୍ରଫିଟ୍ କଲେ, ତ ଆପଣ 60 ରୁପିଜ୍ ରିଅଲ୍ ମନି ପାଇପାରିବେ। ଯଦି ଆପଣ NIT learning ସହିତ ଯୋଡ଼ି ହେଉଛନ୍ତି, ଆପଣ ଡେଫିନେଟଲି ଏଠି 60 ରୁପିଜ୍ର ପ୍ରଫିଟ୍ ଗେନ୍ କରିପାରିବେ, ଯେଉଁଟାକି ଆପଣ ରିଅଲ୍ କ୍ୟାସ୍। ଦେଖିବା, ୱେଟ୍ କରିବା, ଏଇଟା ଆଜି ଆମର ପ୍ରଫିଟ୍ ହେଉଛି ବା ଲସ୍ ହେଉଛି। ଆପଣ ସବସ୍କ୍ରିପସନ୍ ନେଲା ପରେ ଏଠି ବହୁତ ପ୍ରକାର ଫିଚର୍ସ ଅଛି, ଯେଉଁଟାକି ଆପଣଙ୍କର
और अगर आप एक बार खेलना चाहते हैं तो भाई फ्री में खेल
ଆପଣ କେତେ ଆକୁ ଆଡ଼ଭର୍ଟାଇଜ୍ କି କଟଅପ୍ କରିବେ? ମାର୍କେଟରେ କାମ କରିବା ପାଇଁ ହେଲେ ଆପଣଙ୍କୁ ଫ୍ରିକ୍ୱେଣ୍ଟ ରହିବାକୁ ପଡ଼ିବ, ଟାଇମ୍ ସହିତ ଫ୍ରିକ୍ୱେନ୍ସି ନିଜର ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଆପଣ ସବସ୍କ୍ରିପସନ୍ ବି ବେଶୀ ନାହିଁ, ଆପଣଙ୍କୁ 125 ଆସୁଛି ଆଫ୍ଟର GST। 50 ରୁପିଜ୍ର ଲସ୍ ଅଛି ଏବେ ଆମର ଏଠି, 50 ରୁପିଜ୍ର ପ୍ରଫିଟ୍ ଶୋ କରୁଛି, because ଏଠି 10 ରୁପିଜ୍ 10 ପଇସା ହିସାବରେ 1000 କ୍ୱାଣ୍ଟିଟି ତ, ସରି, 5 ପଇସା ହିସାବରେ 1000 କ୍ୱାଣ୍ଟିଟି ତ 50 ରୁପିଜ୍ ହେବ। ଏଠି 350 ଆମର ପ୍ରଫିଟ୍ ଦେଖାଲା। ତ ଆପଣଙ୍କ 350 ଉପରେ 1%, 35 ରୁପିଜ୍ର ରିଅଲ୍ କ୍ୟାସ୍ ଆପଣ ପାଇପାରିବେ। 550 ହେଲା, ସପୋଜ୍ 550 ହେଲା, ଏଠି ଆପଣ 55 ରୁପିଜ୍ର ରିଅଲ୍ କ୍ୟାସ୍ ପାଇପାରିବେ। ତ 1% ଆପଣଙ୍କୁ ପ୍ରୋଭାଇଡ଼ କରିବ ଯଦି ଆପଣ NIT learning ସହିତ ଆଡ଼୍ ହେଉଛନ୍ତି। ବଟ୍ କିଛି ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। NIT ଲର୍ଣ୍ଣିଂର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ଆପଣ ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ଯଦି ମିଟ୍ କରୁଛନ୍ତି, ଆପଣ ଡେଫିନେଟଲି 1%ର ରିଅଲ୍ କ୍ୟାସ୍ ପାଇବେ। ଭର୍ଚୁଆଲ୍ ଆପ୍ରେ କାମ କରିବେ, ବଟ୍ ରିଅଲ୍ କ୍ୟାସ୍ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯିବ। ଓକେ, ବର୍ତ୍ତମାନ 500 ଆସିଲା। 500ରେ ଆମର 65 ପଇସାର ପ୍ରଫିଟ୍ ଅଛି, ଯେଉଁଟାକି ଆପଣ ଥାଉଜେଣ୍ଡ କ୍ୱାଣ୍ଟିଟି ଅଛି। 1000 କ୍ୱାଣ୍ଟିଟିରେ ଆପଣଙ୍କ 650 ରୁପିଜ୍ର ପ୍ରଫିଟ୍ ଆସିଛି। ଓକେ, ତ ଆମେ I think ଏଇଠୁ ପ୍ରଫିଟ୍ ମୁଁ କ୍ଲୋଜ୍ କରୁଛି। ନେକ୍ସଟ ସେସନ୍ରେ ପୁଣି ଦେଖା ହେବ ଆପଣଙ୍କ ସହିତ। ଯଦି ମାର୍କେଟରେ ସେମିତି କିଛି ସୁଇଟେବୁଲ୍ ମୋମେଣ୍ଟମ୍ ଆସେ ବା ସେଭଳିଆ କିଛି ସୁଇଟେବୁଲ୍ ଷ୍ଟକ୍ସ ବା କିଛି ମୋତେ ଅପସନ୍ସ ମିଳେ, ତାହେଲେ ମୁଁ ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି। Thank you.